ରାକ୍ଷୀରେ ଯୋଡ଼ିଲେ ମାନବିକତାର ସମ୍ପର୍କ। କୁଷ୍ଠାଶ୍ରମରେ ନିଆରା ଢଙ୍ଗରେ ରକ୍ଷାବନ୍ଧନ ଉତ୍ସବ ପାଳିତ। ରାକ୍ଷୀର ସୂତା କେବଳ ଭାଇ ଭଉଣୀଙ୍କ ସମ୍ପର୍କର ପ୍ରତୀକ ନୁହେଁ, ଏହା ସ୍ନେହ, ସମ୍ମାନ ଏବଂ ମାନବିକତାର ଏକ ଅତୁଟ ବନ୍ଧନ। ଏହି ବାର୍ତ୍ତାକୁ ନେଇ ଚଳିତ ରକ୍ଷାବନ୍ଧନ ଅବସରରେ ବାଲେଶ୍ୱରରେ ଦେଖିବାକୁ ମିଳିଛି ଏକ ନିଆରା ପ୍ରୟାସ। ବାମପଦା ସ୍ଥିତ କୁଷ୍ଠାଶ୍ରମରେ ରହୁଥିବା ଅନ୍ତେବାସୀଙ୍କୁ ନିଜ ପରିବାର ସଦସ୍ୟ ଭଳି ଆପଣାଇ ରକ୍ଷାବନ୍ଧନ ପାଳନ କରିଛି ଈଶ୍ୱର କୃପା ୱେଲଫେୟାର ଟ୍ରଷ୍ଟ। ଟ୍ରଷ୍ଟର ମୁଖ୍ୟ ପରିଚାଳକ ଲୋକନାଥ ପିରିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ଅନ୍ତେବାସୀଙ୍କ ମୁହଁରେ ହସ ଫୁଟାଇବା ସହିତ ସମ୍ପର୍କର ନୂଆ ପରିଭାଷା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପରେଶ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବର ଶୁଭାରମ୍ଭ କରିଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛରେ ସ୍ୱାଗତ କରାଯିବା ପରେ ଆରମ୍ଭ ହୋଇଥିଲା ରାକ୍ଷୀ ବନ୍ଧନର ଭାବପୂର୍ଣ୍ଣ ପର୍ବ। ଅନ୍ତେବାସୀମାନେ ଅତିଥିଙ୍କ ହାତରେ ରାକ୍ଷୀ ବାନ୍ଧିବା ସହିତ ମିଠା ଖୁଆଇଥିଲେ। ଏହି ଦୃଶ୍ୟ କାର୍ଯ୍ୟକ୍ରମରେ ଏକ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି କରିଥିଲା। ରକ୍ଷାବନ୍ଧନର ଏହି ଆୟୋଜନ ମାଧ୍ୟମରେ କେହି ଏକା ନୁହନ୍ତି ଏବଂ ସମାଜର ପ୍ରତ୍ୟେକ ମଣିଷ ସମ୍ମାନ ଏବଂ ଭଲ ପାଇବାର ଅଧିକାରୀ ବୋଲି ଏକ ସୁନ୍ଦର ସନ୍ଦେଶ ଦିଆଯାଇଥିଲା। କେବଳ ରକ୍ଷାବନ୍ଧନ ପାଇଁ ନୁହେଁ, ଏହି ଅବସରରେ ସମାଜ ପାଇଁ ଅବଦାନ ରଖୁଥିବା ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି, ସ୍ୱେଚ୍ଛାସେବୀ ସଂଗଠନ, ଶିକ୍ଷକ ଏବଂ ସମାଜସେବୀଙ୍କୁ ମାନପତ୍ର, ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ଟ୍ରଷ୍ଟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ଲୋକନାଥ ପିରି, ଅମୃତା ପିରିଙ୍କ ସମେତ ଟ୍ରଷ୍ଟର ସଦସ୍ୟ ସଦସ୍ୟା ଏବଂ କୁଷ୍ଠାଶ୍ରମର ଅନ୍ତେବାସୀମାନେ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ଲୋକନାଥ ପିରି, ଅମୃତା ପିରିଙ୍କ ସମେତ ଟ୍ରଷ୍ଟର ସଦସ୍ୟ ସଦସ୍ୟା ଏବଂ କୁଷ୍ଠାଶ୍ରମର ଅନ୍ତେବାସୀମାନେ ଉପସ୍ଥିତ ରହିଥିଲେ। ରାକ୍ଷୀର ଏହି ଛୋଟିଆ ସୂତା ଦିନଟିଏ ପାଇଁ ନୁହେଁ, ବରଂ ସମାଜର ମାନବିକତା, ଆତ୍ମୀୟତା ଏବଂ ସମ୍ମାନର ସମ୍ପର୍କକୁ ଆହୁରି ମଜବୁତ କରିବାର ବାର୍ତ୍ତା ଦିଆଗଲା। ବାଲେଶ୍ୱରରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।
ଏ ସଭାକୁ ଆଜି ସାଫଲ୍ୟମଣ୍ଡିତ କରିଥିବା ସମସ୍ତଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଗୋଟେ ନିଆରା ପରିସ୍ଥିତି ଭିତରେ ନିଆରା ଅନୁଭୂତି ଗୋଟେ ରକ୍ଷାବନ୍ଧନର ଯେଉଁ ବନ୍ଧନ ପାଇଁ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ, ସେଇଟା ଏଇ ଯେଉଁ କୃଷ୍ଠାଶ୍ରମରେ ପାଳିତ ହେଉଛି, ସେଥିପାଇଁ ପିରିବାବୁଙ୍କୁ ଧନ୍ୟବାଦ ଦେବା ନିହାତି ଆବଶ୍ୟକ। ଆଉ ଏଇଭଳିଆ ସିଏ ତାଙ୍କର କାର୍ଯ୍ୟକ୍ରମ ଚାଲୁ ରଖନ୍ତୁ। ଆମେ ସମସ୍ତେ ତାକୁ ନିହାତି ଉତ୍ସାହିତ କରିବା ଦରକାର ଆଉ କରୁଛୁ ମଧ୍ୟ। ଧନ୍ୟବାଦ।
ଯାହା ହଉ, ଗୁଡୁ ଯେତେବେଳେ ବି ଥିଲା, ସେ ନୀଳଗିରି ଗଲେ ବି ଦେଖା କରେ, କଥା ହୁଏ। କିନ୍ତୁ ଆଜି ତାର ଅନୁପସ୍ଥିତି ଏଠି ଆମକୁ ବ୍ୟଥିତ କରୁଛି। ଯାହା ହଉ ଭାଇ, ବହୁତ ବହୁତ ଧନ୍ୟବାଦ ଏବଂ ଈଶ୍ୱରଙ୍କୁ ଡାକୁଛି, ଗୁଡୁ ଯେଉଁଠି ଥାଉ ଭଲରେ ଥାଉ, ଏତିକି କହୁଛି। ଧନ୍ୟବାଦ।
ଏହା ବାସ୍ତବିକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଲୋକମାନଙ୍କୁ ବାନ୍ଧି ରଖିବା ଏବଂ ଲୋକମାନଙ୍କ ମଧ୍ୟରେ ସମ୍ପର୍କର ସେତୁ ବାହାର କରିବା, ଏଇଟା ହେଉଛି ଈଶ୍ୱର କୃପା ୱେଲଫେୟାର ଟ୍ରଷ୍ଟର କାର୍ଯ୍ୟକ୍ରମ। ବିଭିନ୍ନ କାର୍ଯ୍ୟକ୍ରମ ଏଇ ୱେଲଫେୟାର ଈଶ୍ୱର କୃପା ୱେଲଫେୟାର ଟ୍ରଷ୍ଟରୁ କରାଯାଉଛି। ସମାଜର ଦଳିତ ଅବହେଳିତ ଲୋକମାନଙ୍କର ସେବା କରାଯାଉଛି। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଏହି ରକ୍ଷାବନ୍ଧନ ଆଜି କରାଯାଉଛି ଆମର କୁଷ୍ଠାଶ୍ରମରେ, ଯେଉଁଠି ଆମର ଛୋଟ ଛୋଟ ପିଲାମାନେ ଅଛନ୍ତି, ସମାଜର ଅବହେଳିତ ବୋଲି ତାଙ୍କୁ କୁହାଯାଉଛି। ସେମାନେ ସେଇ ଜାଗାରେ ଏହି କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ସେମାନେ ଅବହେଳିତ ନୁହନ୍ତି। କୁଷ୍ଠ ରୋଗ ଯେଉଁ କୁଷ୍ଠାଶ୍ରମ କରାଯାଇଛି, କୁଷ୍ଠ ରୋଗୀମାନେ ରହୁଛନ୍ତି, ତାଙ୍କ ସହିତ ତାଙ୍କ ପିଲାମାନେ ରହୁଛନ୍ତି, ସେମାନଙ୍କ ମଧ୍ୟରେ ଆନନ୍ଦ ଆଶ୍ରମ ଯେପରି ଜାଗ୍ରତ କରିବା, ଏମାନଙ୍କୁ ଖୁସି ବନାଇବା, ତାଙ୍କ ସହିତ ଆମେ ସମସ୍ତେ ସମାନ। ସେମାନେ ଯେ ରୋଗାକ୍ରାନ୍ତ ହୋଇଛନ୍ତି, ତାଙ୍କ ଛୁଆମାନେ ସମାଜରୁ ବିଚ୍ୟୁତ ତାହା ନୁହେଁ। ସେମାନେ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଅଛୁ। ଏହି ବାର୍ତ୍ତା ଦେବା ପାଇଁ ଈଶ୍ୱର କୃପା ଟ୍ରଷ୍ଟ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହା ଏକ ଛୋଟ ପ୍ରୟାସ ହୋଇପାରେ, କିନ୍ତୁ ଏହାର ଉଦ୍ଦେଶ୍ୟ ମହତ୍ଵ ହେଉଛି ଯେ ସମାଜର ସବୁ ଶ୍ରେଣୀର ଲୋକମାନଙ୍କୁ ଏକତା ସୂତ୍ରରେ ବାନ୍ଧି ରଖିବା, ସେମାନେ ସମସ୍ତଙ୍କ ମଧ୍ୟରେ ଭେଦଭାବ ବିହୀନ ସମାଜ ସୃଷ୍ଟି କରିବା ଏବଂ ଆମେ ସମସ୍ତେ ମଣିଷ, ଆମର ସମସ୍ତ ରକ୍ତ ମାଂସ ଶରୀର ଅଛି, ଆମେ କାହାରି କାହାକୁ ବାଛ ବିଚାର କରିପାରିବେ ନାହିଁ। କୌଣସି ରୋଗ ବା କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ, ଆମେ ଭାରତୀୟ। ଏହି ବାର୍ତ୍ତା ଦେବା ପାଇଁ ଈଶ୍ୱର କୃପା ଟ୍ରଷ୍ଟ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ପୂର୍ଣ୍ଣିମା ଅବସରରେ ପିରି ଭାଇ ଆମକୁ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ତାଙ୍କୁ ଯଥେଷ୍ଟ ସାଧୁବାଦ ଜଣାଉଛି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ଯେ ଖାଲି ଭାଇ ଭଉଣୀଙ୍କର ସମ୍ପର୍କ ପାଇଁ ବନ୍ଧାଯାଏ ତା ନୁହେଁ, ଆମେ ସମସ୍ତଙ୍କୁ ରାକ୍ଷୀ ବାନ୍ଧିପାରିବୁ। ଆମେ ପ୍ରକୃତିକୁ ବଞ୍ଚାଇବା ପାଇଁ ମଧ୍ୟ ଆମେ ଗଛକୁ ରାକ୍ଷୀ ବାନ୍ଧୁ। ତେଣୁ ରାକ୍ଷୀ ଯିଏ ରକ୍ଷା କରିବ ତା ପାଇଁ ରାକ୍ଷୀ ବନ୍ଧାଯାଏ। ତା ଛଡ଼ା ଆଜି ଆମର ମହାପ୍ରଭୁ ବଳଭଦ୍ରଙ୍କର ଆଜି ଜନ୍ମଦିନ, ଗହ୍ମା ପୂର୍ଣ୍ଣିମା।
ଆଜି ପିରି ଭାଇ ଯେଉଁ ଗୁଡୁର ସ୍ମୃତିରେ ଆଜି କରିଛନ୍ତି ଆମର ଏଇ ମାନେ ହଁ, ରାକ୍ଷୀ ପୂର୍ଣ୍ଣିମା ଇଏଟାକୁ ସମସ୍ତ ଅନ୍ତେବାସୀଙ୍କ ଗହଣରେ ପାଳୁଛନ୍ତି। ଆଜି ଗୁଡୁ ନାହିଁ ସତ, କିନ୍ତୁ ସେ ସମସ୍ତଙ୍କ ଭିତରେ ସ୍ମୃତି ହେଇ ବଞ୍ଚି ରହିବ। କାହିଁକିନା ତାର ଯେଉଁ ଆଜି ପର୍ଯ୍ୟନ୍ତ ସେ ଯେତିକି ସମାଜ ସେବା, ଯେତିକି ଲୋକମାନଙ୍କ ପାଇଁ ସେ ଭାବିଛି, ଗରିବ ଲୋକ।
ପରେଶ ସାର୍, ବିଜୁବାବୁ, ଗଙ୍ଗାବାବୁ, ଈଶ୍ୱର ଟିଭି ୱେଲଫେୟାର ଟ୍ରଷ୍ଟର ମୁଖ୍ୟ ପିରି ଭାଇ, ମ୍ୟାଡ଼ାମ୍, ବାପି ତଥା ଉପସ୍ଥିତ ସମସ୍ତ ବନ୍ଧୁଙ୍କୁ ଆଜିର ଦିନରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ରାକ୍ଷୀ ପୂର୍ଣ୍ଣିମା ତ ଆପଣ ଜାଣିଛନ୍ତି, ଆଜି ବଳଦେବଙ୍କର ଜନ୍ମ ଦିବସ। ଭାଇ ଭଉଣୀ ଯେଉଁ ପବିତ୍ର ସମ୍ପର୍କ ଉପରେ ପର୍ଯ୍ୟବେସିତ ହେଉଛି ରାକ୍ଷୀ। ଆମର ବିଶେଷ କରିକି ଦକ୍ଷିଣ ଭାରତରେ, ପଶ୍ଚିମ ଭାରତରେ ନାରିକେଳ ଦିବସ ଭାବରେ ପାଳନ କରାଯାଏ। ଆମର ଏଠି ରକ୍ଷା ପୂର୍ଣ୍ଣିମା ହିସାବରେ ପାଳନ କରାଯାଏ। ବନ୍ଧୁତ୍ୱ ହିସାବରେ ବାନ୍ଧି ରଖିବା ପାଇଁ ଆମେ ଏଠି ସମସ୍ତେ ଉପସ୍ଥିତ ରହିଛୁ। ଆଉ ଆଜିର ଦିନରେ ଆମେ ମଧ୍ୟ ଗୁଡୁକୁ ମଧ୍ୟ ମିସ୍ ବହୁତ କରୁଛୁ। ସିଏ ଥିଲେ ଆଜି ଟିକେ ଅଲଗା ଟାଇପ୍ର ହେଇଥାନ୍ତା ଏ କାର୍ଯ୍ୟକ୍ରମ। ଯାହା ଭଗବାନ ତାକୁ ଭଲରେ ରଖନ୍ତୁ। ଆଉ ପ୍ରତିବର୍ଷ ପୀର ଭାଇଙ୍କର ଏ ଉଦ୍ୟମକୁ ମୁଁ ପ୍ରଶଂସା ନ କରି ରହିପାରୁନାହିଁ। ସମସ୍ତଙ୍କୁ ମୋର ହସ ଫୁଟାଇବା, ସମସ୍ତଙ୍କୁ ରାକ୍ଷୀ ବାନ୍ଧି ନିଜ ଭାଇ ଭଉଣୀକୁ ଯେଉଁ ସମ୍ପର୍କ, ବନ୍ଧୁତା ସମ୍ପର୍କ ବାନ୍ଧି ରଖିବାର ଯେଉଁ ପ୍ରୟାସ, ସେଥିପାଇଁ ମଧ୍ୟ ତାଙ୍କୁ ଅନେକ ଅନେକ ସାଧୁବାଦ। ବେଶୀ।